ଜାଣୁଥିଲେ ଯୋଜନା, ଆମେ ଧମକ ନୁହଁ, ତାଙ୍କୁ ଚେତାବନୀ ଦେଉଛୁ। ସେ ତ ଚାହିଁଛନ୍ତି ବର୍ତ୍ତମାନ ପଳେଇବେ ଆଜ୍ଞା। ମୁଁ ଜାଣିଛି ଯାଇକି ସେ କେଉଁଠି ଟ୍ରାନ୍ସଫର ହେଇଗଲାଣି ତାଙ୍କର, ସମସ୍ତେ ଆଜ୍ଞା ଟ୍ରାନ୍ସଫର ହେଇକି ପଳେଇବେ, ରହିବେନି ଆଜ୍ଞା। ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଏଠି ହେଉଛି, କେଉଁ MLA ଗୋଟେ ଦୁଇଟା କିଏ ଜିତିବ ତାରି ପାଖକୁ ପଳେଇବେ। ଆଉ
ସାର୍, ଆପଣମାନେ ଆଜି ଏଇ ଯେଉଁ ପ୍ରତିବାଦ କରିଛନ୍ତି, ବିଭିନ୍ନ ଦାବି ରହିଛି ଆପଣଙ୍କର ଯେ ପ୍ରଶାନ୍ତ ଜଗଦେବଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇଛି ତାଙ୍କୁ ମୁକୁଳେଇ ଦିଆଯାଉ ବୋଲି ମଧ୍ୟ କୁହାଯାଇଛି, ତେବେ ଆଗାମୀ ଦିନର କାର୍ଯ୍ୟପନ୍ଥା ଆପଣମାନଙ୍କର କ'ଣ ରହୁଛି?
ଦେଖନ୍ତୁ, ପ୍ରଥମ କଥା ଆମେ ଗତକାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବୁ କଥା ରଖିଛୁ। ଆଜି ସକାଳ ସୁଦ୍ଧା ଯଦି ପ୍ରଶାନ୍ତ ଜଗଦେବକୁ ଖଲାସ ନ କରାଯାଏ ତାହେଲେ ସବ୍ କଲେକ୍ଟର ଅଫିସ ଘେରାଉ ହେବ, ଏକଥା ଆମେ କହିଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ ହେବ। ଆଜି ମଧ୍ୟ ଆମେ ଆମ କଥା ରଖିକିରି ଶାନ୍ତିପୂର୍ଣ୍ଣ ଭାବରେ ଘେରାଉ ବିକ୍ଷୋଭ କାର୍ଯ୍ୟକ୍ରମ ସମାପ୍ତ କଲୁ। ବର୍ତ୍ତମାନ ମୁଁ କହି ରଖିବା ପାଇଁ ଚାହେଁ, ଯଦି ୟା ପରେ ବି ପ୍ରଶାସନର ଚେତା ନ ପଶେ ତାହେଲେ ନିଶ୍ଚିତ ଭାବରେ ଖୋର୍ଦ୍ଧାର ଜାତୀୟ ରାଜପଥ ବନ୍ଦ କରାଯିବ ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲାକୁ ବନ୍ଦ ପାଳନ କରାଯିବ। ଦୁଇଟି କଥା।
ପ୍ରଶାନ୍ତ ଜଗଦେବଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଏଥିପାଇଁ ସମସ୍ତ କର୍ମୀମାନେ ଆପଣମାନେ ଏକଜୁଟ ହେଇଛନ୍ତି ଏବଂ ବର୍ତ୍ତମାନ ଆଜିର ଯଦି କଥା କହିବା, ଆଜିର ଯେଉଁ ପ୍ରତିବାଦ ଥିଲା ସମାପନ ହୋଇଛି, କିନ୍ତୁ ଆଗାମୀ ଦିନରେ ଆପଣମାନଙ୍କର କ'ଣ ରହୁଛି, ଆଗାମୀ କାର୍ଯ୍ୟପନ୍ଥା କ'ଣ ଡିସାଇଡ୍ କରିଛନ୍ତି ଆପଣମାନେ?
ଆଜି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇ ଦେଇଯାଇଛୁ ପ୍ରଶାସନକୁ, ଯଦି ଆମର ଦାବି ଯେଉଁ ଦୋଡ଼ି ଗୋଟି ଅଛି, ପ୍ରଶାନ୍ତ ଜଗଦେବକୁ 24 ଘଣ୍ଟା ଭିତରେ ନିଃସର୍ତ୍ତ ଭାବରେ ତାଙ୍କୁ ଖଲାସ କରାଯାଉ ଏବଂ ଆମର ଯେଉଁ SDPO ମହୋଦୟ ଅଛନ୍ତି ତାଙ୍କୁ ଏଠାରୁ ନିଶ୍ଚିନ୍ତ ଭାବରେ ଏଠାରୁ ତାଙ୍କୁ ଟ୍ରାନ୍ସଫର କରାଯାଉ, ଯାହାଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିଗିଡ଼ୁଛି ଖୋର୍ଦ୍ଧାର ତାହା ନିଶ୍ଚିନ୍ତ ଭାବରେ ଶାନ୍ତ ପଡ଼ିବ ଏବଂ ଆଗାମୀ 4 ତାରିଖ ଦିନ ନିର୍ବାଚନରେ ଆମେ ନିଶ୍ଚିନ୍ତ ଭାବରେ ଜିତିବୁ ଏବଂ ସରକାର ଆମେ କରିବୁ, ଏହା ଦୃଢ଼ୋକ୍ତି ଭାବରେ ଆମେ କହିବାକୁ ଚାହୁଁଛୁ। ଏବଂ ଆମର ଦାବି ରହିଲା ଯେ ଏଇ ଯେଉଁ ଦୁଇ ଗୋଟି ଦାବି ରହିଲା ଏକୁ ତୁରନ୍ତ କରାଯାଉ, ନଚେତ୍ ଆଗାମୀ ଦିନ ରାଜରାସ୍ତାରେ ଆମେ ନିଶ୍ଚିନ୍ତ ଭାବରେ ରାସ୍ତା ରୋକ କରିବୁ ଏବଂ ତାହା ପୁଣି ପ୍ରଶାସନକୁ ଚେତାଇ ଦେବୁ ଯେ ଆମେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଶୃଙ୍ଖଳ ଭାବରେ, ଆମେ ବିଶୃଙ୍ଖଳିତ କେବେ ନୁହେଁ, କିନ୍ତୁ ଶୃଙ୍ଖଳିତ ଭାବରେ ରହି ଆମେ ଜବାବ ଦେବୁ ନିଶ୍ଚିନ୍ତ ଭାବରେ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ଯେ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ଆଜି ଶହ ଶହ କର୍ମୀ ଏକଜୁଟ ହେଇକି ବର୍ତ୍ତମାନ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ ତହସିଲଦାର ଅଫିସ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଥାନା ସମ୍ମୁଖ ଯେଉଁଟା କୁହାଯାଉଛି ଖୋର୍ଦ୍ଧାର, ତାରି ସମ୍ମୁଖରେ ପ୍ରତିବାଦ କରୁଥିଲେ ଏବଂ ନିହାତି ଭାବରେ ସେମାନେ ଦାବି ଉପସ୍ଥାପନା କରିଛନ୍ତି ନିଜର ଯେ ଆଗାମୀ 24 ଘଣ୍ଟା ଭିତରେ ଯଦି ତାଙ୍କୁ ନିଃସର୍ତ୍ତମୂଳକ ଭାବରେ ଛାଡ଼ି ଦିଆ ନଯାଏ ତେବେ।